ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ସହର ଦେଇ ଯାଇଥିବା ଜାତୀୟ ରାଜପଥ 26ର ଟ୍ରାଫିକ ଛକ ନିକଟରୁ ସ୍ଥାନୀୟ ଖ୍ରୀଷ୍ଟିଆନ ପେଟ୍ଟା ଯାଏଁ ଏହି ଉଚ୍ଛେଦ ହୋଇଛି। ବର୍ଷ ବର୍ଷ ହେବ ରାସ୍ତାର ଉଭୟ କଡ଼ରେ ବ୍ୟବସାୟୀମାନେ ଜବରଦଖଲ କରି ରଖିଥିବାରୁ ଟ୍ରାଫିକ ସମସ୍ୟା ଦେଖାଦେବା ସହ ଦୁର୍ଘଟଣା ଘଟୁଛି। ସହରକୁ ସୌନ୍ଦର୍ଯ୍ୟ କରିବାକୁ ସୌନ୍ଦର୍ଯ୍ୟକରଣ କାମ ବି ଆରମ୍ଭ ହୋଇଛି। ତେଣୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲେ ବି ଜବରଦଖଲକାରୀ ନିଜେ ଜବରଦଖଲ ସ୍ଥାନରୁ ଉଠିନଥିଲେ। ତେଣୁ ବାଧ୍ୟ ହୋଇ ପୌରପାଳିକା ପୋଲିସ ଉପସ୍ଥିତିରେ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଉଚ୍ଛେଦ ସମୟରେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ବେଆଇନ ଭାବରେ ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଦୋକାନ କରିଥିଲେ ଟ୍ରାଫିକ ସମସ୍ୟା ଉପୁଜୁଥିବାରୁ ଜବରଦଖଲ କରାଯାଇଛି ବୋଲି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଧାନ ଟୁଲିଆମା ପ୍ରକାଶ କରିଛନ୍ତି। ଆଇନ ଶୃଙ୍ଖଳା ପାଇଁ ପୋଲିସ ସଜାଗ ରହିଛି ବୋଲି ଏସ୍ଡିପିଓ ଅରୂପ ଅଭିଷେକ ଭାରା ସୂଚନା ଦେଇଛନ୍ତି। ଉପରୁ ନିର୍ଦ୍ଦେଶ କ୍ରମେ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଥିଲା, ହେଲେ ବି ସେମାନେ ଉଠିନଥିଲେ। ତେଣୁ ଆଜି ଜବରଦଖଲ ଉଚ୍ଛେଦ କରାଗଲା ବୋଲି ଅତିରିକ୍ତ ତହସିଲଦାର ପ୍ରକାଶ କରିଛନ୍ତି। ସେପଟେ ପ୍ରଶାସନର ତରବରିଆ ଭାବେ ଜବରଦଖଲ ଉଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାସ୍ତାକଡ଼ର ଦୋକାନୀ।
ମ୍ୟାଡ଼ାମ, ଦେଖନ୍ତୁ, ଆଜି ଯେଉଁଭଳିଆ ଏଭିକ୍ସନ୍ ଚାଲିଥିଲା।
ଦେଖନ୍ତୁ, ଆମର ଯେଉଁ ମେନ୍ ଟ୍ରାଫିକ୍ ଛକ ଅଛି, ତାର ରୋଟାରୀ ଡେଭଲପମେଣ୍ଟ ହେଉଛି। ରୋଟାରୀ ଡେଭଲପମେଣ୍ଟ ହେଲେ ଆମର ରୋଡ଼ ୱାଇଡନିଂ ଦରକାର ନିହାତି। ତ ଯେଉଁମାନେ ସବୁ ରୋଡ଼ର ଦୁଇ ପାର୍ଶ୍ୱରେ ଦୋକାନ ଆଉ ଟେମ୍ପୋରାରୀ ଷ୍ଟଲ୍ ବସେଇଥିଲେ, ସେମାନଙ୍କୁ 2 ଦିନ ଆଗରୁ ମାଇକ୍ ଯୋଗେ ଆନାଉନ୍ସ କରାଯାଇଥିଲା ଏବଂ ସେମାନଙ୍କୁ ଆଜି ଉଚ୍ଛେଦ କରାଯାଇଛି। ଆଉ ଯେଉଁମାନେ ରାସ୍ତା କଡ଼ରେ ପରିବା ମଧ୍ୟ ବିକୁଛନ୍ତି, ସେମାନଙ୍କୁ ବିଜୁ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତରଣ କରାଯାଇଛି। ପରିବା ବିକାଳିମାନଙ୍କୁ ତ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ପ୍ରଥମେ ନୋଟିସ୍ ଦିଆହେବ। ସେମାନେ ନିଜେ ଯଦି ଡିସମେଣ୍ଟଲ କରିବେ ଠିକ୍ ଅଛି, ଯଦି ସେମାନେ ନିଜେ ନ କରନ୍ତି ଦେନ୍ ପ୍ରଶାସନ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଆଜିର ଯେଉଁ ଏଭିକ୍ସନ୍ ଡ୍ରାଇଭ୍ ଥିଲା, ଜୟପୁର ସବ୍ କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଟ୍ରାଫିକ୍ ଛକ ଅଛି ଜୟପୁରରେ ଓ ତାର ତତ୍ସଂଲଗ୍ନ ଅଞ୍ଚଳ, ଯାହାକି ଏଭିକ୍ସନ୍ ମାନେ ବହୁତ ଗୁଡ଼ିଏ ଏନକ୍ରୋଚମେଣ୍ଟ ଥିଲା, ତାକୁ ଆଜି ହଟାଇବା ପାଇଁ ଆମର ଅଭିଯାନ ଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆମର ତହସିଲଦାର ମହୋଦୟ ଉପସ୍ଥିତ ଥିଲେ। ଆମର ଡ୍ରାଇଭ୍ ସଫଳ ହୋଇଛି। ଆମେ ଯେତେ ଯାହା ମାନେ ଏନକ୍ରୋଚମେଣ୍ଟ ଥିଲା ରୋଡ଼ ଉପରେ, ତାକୁ ହଟାଇବାର ସଫଳ ହେଇଛୁ। ଆଉ ତାର ଡେଭଲପମେଣ୍ଟ କାମ ଯାହା ଫର୍ଦର ଅଛି ଆମର ଟ୍ରାଫିକ୍ ଛକର, ସେଟା କରାଯିବ। ବର୍ତ୍ତମାନ ପରିସ୍ଥିତିରେ ଯାହା ରହିଛି ରୋଡ଼ ଉପରେ, ଯାହା ଏନକ୍ରୋଚମେଣ୍ଟ, ତାକୁ ହଟାଯାଉଛି, ଯାହାଫଳରେ କି ଆମେ ଆଶା ରଖୁଛୁ କି ଭବିଷ୍ୟତରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍।
ମୁଁ ମାନସ କୁମାର ଘଡ଼େଇ, ଆଡ଼ିସନାଲ୍ ତହସିଲଦାର, ଜୟପୁର। ମେନ୍ ଟ୍ରାଫିକଟା ଜାମ୍ ହେଇଯାଉଛି ବୋଲି ତାକୁ ଏକ୍ସପାନସନ୍ କରାହେଇଛି। ସେଇ ଏକ୍ସପାନସନ୍ ପ୍ରପୋଜାଲ୍ ଭିତରେ ରୋଡ଼ ୱାଇଡେନିଂ ହେବ ଏନ୍ଏଚ୍ଟା। ଏମିତି ସବୁ ଏନକ୍ରୋଚମେଣ୍ଟ ଡ୍ରେନ୍ ଉପରେ, ଏନ୍ଏଚ୍ ଉପରେ ଜବରଦସ୍ତ ଏନକ୍ରୋଚମେଣ୍ଟ ଥିଲା। ଏମାନଙ୍କୁ ବାରମ୍ବାର କୁହାହେଉଥିଲା, ଶୁଣୁନଥିଲେ। ଏବେ ଏନ୍ଏଚ୍ର ସେ ଯେଉଁ ଟ୍ରାଫିକ୍ ଛକ, ଟ୍ରାଫିକ୍ର ଆଇଲ୍ୟାଣ୍ଡଟା ଏବେ ଅଣ୍ଡର ଷ୍ଟ୍ରକ୍ଚର ଯେଉଁଟା ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍, ତାର ଡେଭଲପମେଣ୍ଟ ପାଇଁ ଏନ୍ଏଚ୍ ଖାଲି କରିବାକୁ ପଡ଼ିବ, ଡ୍ରେନ୍ ଗୁଡ଼ାକ ଖାଲି କରିବାକୁ ପଡ଼ିବ। ତାପରେ ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ ଥିଲା ଯେ ଆଜି ସେଟାକୁ ଖାଲି କରିବାକୁ ପଡ଼ିବ। ତେଣୁ ସେଇ ଡ୍ରାଇଭ୍ ଉପରେ ଆଜି ଆମେ ସକାଳୁ ଆସିକି ଏଗୁଡ଼ାକ ଏଭିକ୍ସନ୍ କରିବୁ ସବୁ। ଏବେ ଲୋକ ତ ଯିଏ ବର୍ଷ ବର୍ଷ ଧରିକି ଏନକ୍ରୋଚମେଣ୍ଟ କରିଛି, ସେ କ'ଣ ସହଜ ଛାଡ଼ିଦେବ କି? ସେ ଛାଡ଼ିବେନି। ସେ ଆର୍ଗୁମେଣ୍ଟ କରିବେ, ଯୁକ୍ତିତର୍କ କରିବେ, ସେ ସାଧାରଣ ଜିନିଷ, ସେଇଟା ହେବ ସେମିତି। କିନ୍ତୁ ଆମେ ଯାହା କରିବା କଥା, ଆମକୁ ଟାର୍ଗେଟ୍ ଦିଆହେଇଥିଲା, ସେଇ ହିସାବରେ ଆମେ କଲୁ।
ମୋ ନାଁ ହେଉଛି ଗାବ୍ରିଏଲ ଚେଟି ଆଜ୍ଞା। ଏତିକିରେ ମୋର କହିବାର କାରଣ କ'ଣ ମାନେ ଆନାଉନ୍ସ କରି କରିକି ଯାଉଛନ୍ତି, ଆନାଉନ୍ସ କରି କରିକି ଯାଉଛନ୍ତି ଆଜ୍ଞା। କ'ଣ ଆନାଉନ୍ସ କରୁଛନ୍ତି ଆମେ ଜାଣିନୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ଆନାଉନ୍ସ କରୁଛନ୍ତି, ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ଆନାଉନ୍ସ କରୁଛନ୍ତି, ରାଜନୀତିରେ ମଧ୍ୟ ଆନାଉନ୍ସ କରୁଛନ୍ତି, ସବୁ କରୁଛନ୍ତି। ଆମର ପାଖରେ ଆସିକରି ଠିଆ ହେଇକରି ମଧ୍ୟ କହିନାହାନ୍ତି କି ନୋଟିସ୍ ମଧ୍ୟ ଦେଇନାହାନ୍ତି। ଆମକୁ ନ ଦେବା ପୂର୍ବରୁ ଆମେ ଆଣିକରି ଜବରଦଖଲ କରି ଭାଙ୍ଗି ପକାଇଲୁ। ତ ଟିଫିନ୍ ଦୋକାନ କରୁଛୁ ଆଜ୍ଞା। ତାର ପନ୍ଥା ସେଇଟା ମୁଁ ତ ଗୋଟେ ଅଫିସର ର୍ୟାଙ୍କରେ ଥିଲି ଆଜ୍ଞା। 1974ର ସେଟଲମେଣ୍ଟ ଅମିନ ଥିଲି। ମୋର ମସ୍ତିଷ୍କ ଏମିତି ପାଗଳାମି ହେବା ଲାଗି ମୋର ଚାକିରି ହରା ହେଇଗଲା। ତଥାପି ମୋର ଚାରିଟା ପୁଅ ଝିଅକୁ ମୁଁ କେମିତି ମଣିଷ କରିବି ବୋଲିକରି ମୁଇଁ ଚିନ୍ତା କଲି। ତାପରେ ଫୁଟପାଥରେ ମୁଇଁ ରହିକିରି କୌଣସି ଲୋକ ମୋତେ ସାହାଯ୍ୟ କରୁନାହାନ୍ତି, ସରକାର କରୁନାହାନ୍ତି କି ଆମର ସମାଜ କରୁନାହାନ୍ତି କି କୌଣସି ଲୋକ ମୋତେ ସାହାଯ୍ୟ କରୁନାହାନ୍ତି। ମୋର ଉପରବାଲାର ଦୟାରେ, ବୁଦ୍ଧି ଜ୍ଞାନରେ ମୁଁ ଚାରିଟା ପୁଅ ଝିଅମାନଙ୍କୁ ପାଠ ପଢ଼େଇଲି ଆଉ ସବୁକୁ ବାହାର କଲି। ତଥାପି ସେମାନଙ୍କର ଭିତରୁ କିଛି ସାହାଯ୍ୟ ମୋତେ ମିଳିନାହିଁ। ଆମେ ବହୁତ ବହୁତ କଷ୍ଟକର ରହିଛୁ। ମୋର ବୟସ ହେଇଛି 65 ଇୟର୍ସ, ମୋର ସ୍ତ୍ରୀ ରହୁଛି 60 ବର୍ଷ ହେଲାଣି। ଆମେ ରୋଜଗାର କିଛି ନାହିଁ। ଆଜି ଦିନରେ ଆମେ ଚଳିବା ପାଇଁ ବହୁତ କଷ୍ଟକର, ସେମିତି ଜୀବନ ଆମେ କାଟୁଛୁ। ସେଇ ଫୁଟପାଥରେ ଏକା ରହିକି ଆମେ ଟିଫିନ୍ ଦୋକାନ ଏଇଟା ମାନେ ସିଙ୍ଗଡ଼ା, ଆଳୁଚପ, ପିଆଜି ଏଇଟା ମାନେ କରି କରିକି ବଞ୍ଚିବା ପାଇଁ କରୁଛୁ ଆଉ ସେଇଟା ଏକା।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।